କିଛି ଦୋଷ ନଥାଇ ବି ତୁମେ ମୋ ନାଁ କାହିଁକି ନେଲ? ପୁରା ଦୁନିଆ ଆଗରେ, ମୋ ପରିବାର ଆଗରେ କ'ଣ ପାଇଁ ମୋତେ ଦୋଷୀ କରିଦେଲ?
ହଁ, ତମେ ହିଁ ମତେ ହଇରାଣ କରୁଛ।
କଣ ଶୁଣିଲ ମିଷ୍ଟର ତେଜସ୍? ମନ ଶାନ୍ତି ହେଇଗଲା? ଆଖିରେ ଯୋଉ ଅନ୍ଧ ପୁଟୁଳି ବାନ୍ଧିକି ରଖିଛ, ସେଟା ଖୋଲିଗଲା? କଣ ୟା ପରେ ବି ନିଜ ପୁଅକୁ ତମେ ଠିକ କହିବ ଆଉ ଏସବୁ କଣ ଦେଖା କରିବ?
ବାପା, ମୋ କଥାକୁ ବିଶ୍ୱାସ କର। ଏମାନେ ଯାହା କହୁଛନ୍ତି ସେସବୁ ମୁଁ କିଛି ବି କରିନି।
ଚୁପ୍, ଏକଦମ ଚୁପ୍। ସେ ଝିଅ ସମସ୍ତଙ୍କ ଆଗରେ ଛିଡ଼ା ହେଇକି ତୋ ନାଁ କହୁଛି, ତୁ ମୋ ଆଗରେ ଛିଡ଼ା ହେଇକି ମିଛ କହୁଛୁ।
ବାପା, ମୋ କଥାଟା ଟିକେ ଶୁଣ। ଏସବୁ ମୁଁ
କଣ ଶୁଣିବି? କଣ ଶୁଣିବି?
ତେଜସ୍,
ତତେ ମୁଁ ଭୁଲ ସଂସ୍କାର ଦେଇଛି? ତୋତେ ପାଳିବାରେ କିଛି ହେଳା କରିଛି? ଏତେ ଭଲ ପାଇବା, ଶିକ୍ଷା ଦୀକ୍ଷା ପରେ ବି ତୁ ମୋ ମୁହଁରେ କଳା ବୋଳିଦେଲୁ।
ତେଜସ୍, ତେଜସ୍, ଛାଡ଼। ତେଜସ୍, ଛାଡ଼, ସେ ଛୋଟ ପିଲା।
ଛୋଟ ପିଲା? ଇଏ ଆଉ ଛୋଟ ପିଲା ହେଇ ନାହିଁ ତ୍ରିନାଲି। ସେ ଠିକ ଭୁଲ କଣ ସେ ନିଜେ ଜାଣିଛି। ସେ ନିଜ କଣ ନିଷ୍ପତ୍ତି ନେଉଛି ତାର ବୁଝିବାକୁ ବୟସ ବି ହେଲାଣି। ଯଦି ଗୋଟେ ଝିଅର ସମ୍ମାନ ସହିତ ଖେଳିବାକୁ ସାହସ ଅଛି, ତାହେଲେ ନିଜେ ଶାସ୍ତି ଭୋଗିବାକୁ ବି ସାହସ ରଖିବା ଦରକାର।
ମୁଁ ବୃନ୍ଦାକୁ ହଇରାଣ କରିନି।
କଣ ହେଲା? ତାହେଲେ ତୁ କହୁଛୁ ସିଏ ମିଛ କହୁଛି? ତୁ ଏକୁଟିଆ ସତ କହୁଛୁ? ତୋ ବାପା କଣ ବୋକା ଭାବିଲୁ?
ବାପା,
ଆଜି ତତେ ଶିଖେଇଦେବି ବାପାର ଇଜ୍ଜତ ପକେଇଲେ ତାର ପରିଣାମ କଣ ହୁଏ।
ଚାଲ ଏଠୁ। ଏଠି ତୋର ଗୋଟେ ସେକେଣ୍ଡ ଆଉ ରହିବା ଦରକାର ନାହିଁ।
ବୃନ୍ଦା, ମୋର କିଛି ଦୋଷ ନଥାଇ ବି ତୁମେ ମୋ ନାଁ କାହିଁକି ନେଲ? ପୁରା ଦୁନିଆ ଆଗରେ, ମୋ ପରିବାର ଆଗରେ କ'ଣ ପାଇଁ ମୋତେ ଦୋଷୀ କରିଦେଲ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।